କୌସ୍ତୁଭ ଦାସ। ମୋର ଫିଡେ ରେଟିଂ ହେଲା 2101 ଆଉ ମୁଁ ଏବେ ଅଣ୍ଡର 17 କ୍ୟାଟେଗୋରୀରେ ଅଛି ମୋର ଏଜ୍ ଟିମ୍।
ତ କ'ଣ କହିବେ?
ଡେଫିନେଟଲି ଏଥର ଲାଇକ୍ ନର୍ମାଲି ସଦାବେଳେ ଢେଙ୍କାନାଳ ଏସବୁ ଜାଗାରେ ଲାଇକ୍ କମ୍ ଟୁର୍ଣ୍ଣାମେଣ୍ଟ ହୁଏ, ସୋ ବଟ୍ ଏଥର ଯେହେତୁ ସିନିୟର ଷ୍ଟେଟ୍ ଫର୍ଷ୍ଟ, ଲାଇକ୍ ଢେଙ୍କାନାଳ ମୁଁ ଏଥର ଆସିନି ଅବଶ୍ୟ। ମୁଁ ଖାଲି ଗୋଟେ ଥର ମୋର SGFI ଥିଲା ଟୁର୍ଣ୍ଣାମେଣ୍ଟ, ତା ପାଇଁ ଆସିଥିଲି। ସୋ ଡେଫିନେଟଲି ନୂଆ ନୂଆ ଜାଗାରେ ଟୁର୍ଣ୍ଣାମେଣ୍ଟ ହେଲେ ଭଲ, ସେଇଠିକାର ଲାଇକ୍ ଜାଗା ବି ଭଲ। ଆଉ ଢେଙ୍କାନାଳ ମୁଁ ଏବେ ଯେତିକି ଦେଖିଲି, ସବୁ ଟୁର୍ଣ୍ଣାମେଣ୍ଟ ହଲ୍ ଫଲ୍ AC hall ଅଛି, ଭଲସେ ଅର୍ଗାନାଇଜ୍ ବି ହେଇଛି। ଆଉ definitely 64th senior state tournament Dhenkanal Chess Association ବି ବହୁତ ଡେଫିନେଟଲି ମୁଁ ଆଶା କରୁଛି ଯେ ଭଲସେ କରିବେ ଆଉ ଭେନ୍ୟୁଟା ବି ଲାଇକ୍ ଭଲ ଅଛି ସବୁ।
ତ ଆଗରୁ
ସେ ଡେଫିନେଟଲି ମୁଁ ଭାବୁଛି ଯେହେତୁ ଟପ୍ ସିଡ୍ ଅଛି, ସୋ ଡେଫିନେଟଲି ଭାବୁଛି ଚାମ୍ପିୟନ୍ ହିଁ ହେବି ଆଉ ନ୍ୟାସନାଲରେ ପୁଣି ଓଡ଼ିଶା ପାଇଁ ଭଲ କରିବି କିଛି।
ମୋର ହେଲା ସ୍ୱୟଂଶୁ ସତ୍ୟପ୍ରଜ୍ଞ ଆଉ ଷ୍ଟେଟ୍ ସିନିୟର ଚାମ୍ପିଅନସିପ୍ ହେଉଛି ଢେଙ୍କାନାଳରେ। ୟାର ଟପ୍ ଫୋର୍ କ୍ୱାଲିଫାଏ କରିବେ ନ୍ୟାସନାଲ୍ସ, ଯେଉଁଟା ଗୁରଗାଁରେ ହେବ ଅଗଷ୍ଟ 27, 28। ଆଉ ଏଇଟା ହେଲା ଅଗଷ୍ଟ 17।
17, 17।
ଏଇଟା ହେଲା one of the strongest Odisha ଟୁର୍ଣ୍ଣାମେଣ୍ଟରେ। ଏଇଟା ବହୁତ ପ୍ରେଷ୍ଟିଜିୟସ୍ ଟୁର୍ଣ୍ଣାମେଣ୍ଟ ଆଉ ବହୁତ ଟୁର୍ଣ୍ଣାମେଣ୍ଟର ଲେଭେଲ୍ ବହୁତ ଭଲ, ବହୁତ ଏଇଟା ରେଟିଂ ଟୁର୍ଣ୍ଣାମେଣ୍ଟ ବି। ଆଉ AOCକୁ କଂଗ୍ରାଚୁଲେଟ୍ କରାଯାଉଛି କି ଢେଙ୍କାନାଳରେ କରୁଛନ୍ତି ଆଉ good wishes.
64th chess association ତରଫରୁ ଚେସ୍ ଚାମ୍ପିଅନସିପ୍ ଚାଲିଛି। ଯଦି ଦେଖିବେ, ଚେସ୍ ଗୋଟେ ଏମିତି ଖେଳ ଯେଉଁଟା ଇଣ୍ଡିଆର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ଦ ୱାର୍ଲଡ଼। ଆଉ ଯଦି ଦେଖିବେ, ଇଣ୍ଡିଆର ବହୁତ ଟ୍ୟାଲେଣ୍ଟ ଆଜି ଇଣ୍ଟରନ୍ୟାସନାଲ୍ ର୍ୟାଙ୍କ 7 ନମ୍ବର, 8 ନମ୍ବରରେ ବି ଅଛନ୍ତି। ଆଉ ଆଜି ଯେଉଁ ଚାମ୍ପିଅନସିପ୍ଟା ଅଛି, ଏଥିରେ କୌଣସି ଏଜ୍ ବାର୍ ନାହିଁ। ତ ଛୋଟ ପିଲାମାନେ ବି ମୁଁ ଯଦି ଦେଖିବି, ବହୁତ ସିନିୟର ପ୍ଲେୟାରମାନଙ୍କ ସହିତ ଆଜି ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। ଆଉ ନିଶ୍ଚୟ ଭାବରେ ଯଦି DDCA, ମାନେ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଏଇ ଆସୋସିଏସନ୍ ତରଫରୁ ବି ଯଦି ୟଙ୍ଗ ଟ୍ୟାଲେଣ୍ଟ ମାନେ ଆଗକୁ ଯାଇକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ରିପ୍ରେଜେଣ୍ଟ କରିବେ, ତାଠୁ ଆଉ ପ୍ରାଉଡ଼ ମୋମେଣ୍ଟ କିଛି ରହିବନି ବୋଲି ମୁଁ ଭାବୁଛି। ଆଉ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ। ଆଜି ଓଡ଼ିଶା ବି ଗୋଟେ ସ୍ପୋର୍ଟସ୍ ସେଣ୍ଟର ହେଇସାରିଲାଣି। ଅନ୍ୟାନ୍ୟ ଖେଳରେ ଯଦି ଦେଖିବେ, ହକି କିମ୍ବା କ୍ରିକେଟ୍ ହେଉ କିମ୍ବା ଫୁଟବଲ୍ ହେଉ, ସେଥିରେ ବହୁତ ଆଗକୁ ଯାଇସାରିଲେଣି। ଚେସ୍ ଗୋଟେ ଏମିତି ଖେଳ, ସେଥିରେ ମଧ୍ୟ ଆମକୁ ଆଗରେ ରହିବାର ଅଛି। ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଯଦି ପିଲାମାନେ ଆଗକୁ ଯିବେ, ସବୁଠୁ ବେଶୀ ଖୁସି ଆମେ ନିଶ୍ଚୟ ଭାବରେ ହେବୁ। Thank you.
Dhenkanal district chess association ଗୋଟେ ଗର୍ବ ଏବଂ ଗୌରବ ଦିନ। ଆଜି ଆମେ 64th state selection tournament କରୁଛୁ। ଏଇ ଟୁର୍ଣ୍ଣାମେଣ୍ଟ ବି ଆମର ଗୋଟେ ରେଟିଂ ମାନ୍ୟତା ପ୍ରାପ୍ତ ପାଇଛି। ଫିଡେରୁ ଆମେ ରେଟିଂ ପାଇଛୁ। ଏଥିରେ 130 ଜଣ ପ୍ରତିଯୋଗୀ ଅଛନ୍ତି। ଓଡ଼ିଶାର 22ରୁ 23ଟା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସି ଖେଳୁଛନ୍ତି। ବହୁତ ବଢ଼ିଆ ଏନଭାୟରମେଣ୍ଟରେ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ। ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସି। ଆଶା କରୁଛୁ ଆଗାମୀ ଦିନରେ ଏଇଠୁ ଯେଉଁ ପିଲାମାନେ ବାହାରିବେ, ନ୍ୟାସନାଲ୍ ଲେବୁଲରେ ପାର୍ଟିସିପେଟ୍ କରିବେ, ସେମାନେ ନିଶ୍ଚିତ ନ୍ୟାସନାଲ୍ ଲେବୁଲରେ କିଛି ନାଁ କରି ଆମର ଓଡ଼ିଶା ପାଇଁ ସୁନାମ ଆଣିବେ। ତେଣୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏଠି ପିଲାମାନେ ବହୁତ ଭଲରେ ଖେଳନ୍ତୁ ଏବଂ ଆଗାମୀ ଦିନରେ ସକ୍ସେସଫୁଲ୍ ହୁଅନ୍ତୁ, ଗ୍ରାଣ୍ଡ ମାଷ୍ଟର ହେଇ ବାହାରନ୍ତୁ ମଧ୍ୟ।
କେତୋଟି?
ଆସିଛନ୍ତି 130 ଜଣ ପ୍ରତିଯୋଗୀ ବର୍ତ୍ତମାନ ଭାଗ ନେଇଛନ୍ତି, ପୁଅ ଝିଅ ମିଶି।